ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ମୁଁ ଆରତୀ ସ୍ୱାଗତ କରୁଛି। ଆଚ୍ଛା ସାଙ୍ଗମାନେ, ଏଇ ଜିନିଷଟା ଦେଖି କୁହନ୍ତୁ ତ ମୁଁ କ'ଣ ନେଇକି ଆଜି ଆପଣମାନଙ୍କ ପାଇଁ ଆସିଛି? ଅବଶ୍ୟ କହିପାରିବେ, କାରଣ ଥମ୍ବନେଲ୍ଟା ଦେଖି ସାରିଥିବେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଯେତିକି ସୁନ୍ଦର ଦେଖାଯାଉଛି ସେତିକି ବାସ୍ନା ଆଉ ଖାଇବାକୁ ସେତିକି ଟେଷ୍ଟି। ଏ ବାସ୍ନାରେ ତ ମୁଁ ଏଇଠି ଆପଣମାନଙ୍କ ସାଙ୍ଗେ କଥା ହେଉଛି ସିନା, ମୁଁ କିନ୍ତୁ ରହିପାରୁନି। ଏଇ ଆଚାରକୁ ବିନା ଖରା ବିନା ତେଲରେ ବନେଇବା ଆଉ ବର୍ଷେ ଯାଏ, ମାନେ ଆର ବର୍ଷ ଆମ୍ବ ଆସିବା ଯାଏ ଆକୁ ଷ୍ଟୋର୍ କରି ରଖିପାରିବା। ତେବେ ଚାଲନ୍ତୁ ଆଉ ଡେରି ନକରି ଆଚାରକୁ ଷ୍ଟାର୍ଟ କରିଦେବା। ଏଠି ମୁଁ 4ଟା କଞ୍ଚା ଆମ୍ବ ଆଣିଛି ଆଉ ଏଇ ଆମ୍ବ ଓଜନରେ 2 କେଜି ହେବ। ବହୁତ ବଡ଼ ବଡ଼ ଆମ୍ବ ଅଛି। ଆଉ ତାକୁ ପରିଷ୍କାର କରି ମୁଁ ଧୋଇ ଦେଇଛି। ଧୋଇ ଦେଇକି ଏବେ ଫ୍ୟାନ୍ ତଳେ ମୁଁ ରଖିଦେଇଥିଲି। ଆଉ ତାକୁ ଏବେ ଶୁଖିଲା କନାରେ ଭଲସେ ପୋଛିଦେବି। ଆପଣମାନେ ପ୍ରଥମେ ଆମ୍ବକୁ ଆଣିଲେ ପରିଷ୍କାର କରି ଧୋଇଦେବେ। ତାପରେ ତାକୁ ଗୋଟେ ଶୁଖିଲା କନାରେ ଏମିତି ପୋଛିବେ ଯେ କେଉଁଠି ବି ଗୋଟେ ଡ୍ରପ୍ ପାଣି ରହିବନି। ଏମିତିକି ଆପଣଙ୍କ ହାତରେ କି ଥାଳିରେ କି ଛୁରୀରେ କେଉଁଠି ବି ପାଣି ରହିବନି। ପାଣି ନ ବାଜିଲେ ଆମ ଆଚାରଟା ବହୁତ ଦିନ ଯାଏ ରହିପାରିବ, କାରଣ ଏଇଟା ତ ଖରା ଦିଆହେଉନି ନା। ତେଣୁ ଆପଣମାନେ ଯେତେ ଦୂର ପାରିବେ ପୁରା ଶୁଖିଲା କରି ସବୁକିଛି କରିବେ। ମୁଁ ଏଇଠି ଆଚାରଟାକୁ ଭଲସେ ପୋଛିଦେଲି, ସେ ପ୍ଲେଟ୍ଟାକୁ ବି ପୋଛିଦେଲି, କାଳେ ପାଣି ଲାଗିଥିବ। ହାତକୁ ବି ମୋର ଭଲସେ ପୋଛି ଦେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ହାତ ପୁରା ଶୁଖିଲା ଅଛି। ଏବେ ସେକେଣ୍ଡ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ଛୁରୀ ନେଇ ଆସିଛି, ଛୁରୀକୁ ବି ଭଲସେ କପଡ଼ାରେ ପୋଛି ଦେଉଛି। ତାପରେ ଆମର ଦ୍ୱିତୀୟ କାମ ହେଲା ଆମ୍ବର ଭୁଣ୍ଡି ଗୁଡ଼ିକୁ ସବୁ କାଟିକି ରଖିଦେବା। ତେଣୁ 2 କେଜି ଯାକର ଆମ୍ବର ଭୁଣ୍ଡିକୁ ବା 4ଟା ଆମ୍ବକୁ ମୁଁ ଏଠି କାଟିକି ରଖିଦେଉଛି। ତାପର କାମ ହେଲା ବା ଥାର୍ଡ଼ କାମ ହେଲା ଆମ୍ବରୁ ସବୁ ଆମେ ଚୋପା ଛଡ଼େଇଦେବା। ଏବେ ଆମ୍ବରୁ ମୁଁ ସବୁ ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ଏମିତି ସବୁ ଚୋପା ଛଡ଼େଇ ଦେବେ। ଆଉ ଯେତେବେଳେ ଆମ୍ବ ନେବେ ନା, ପାକଳ ଆମ୍ବ ନେବେ। ଏଇ ଯେଉଁ କୋରା ଆଚାରଟା ପାକଳ ଆମ୍ବରେ ହିଁ ଭଲ ହୁଏ, ମାନେ ଯେଉଁ ଆମ୍ବର ଟାକୁଆ ହେଇଯାଇଥିବ। ଆଉ ଦେଖନ୍ତୁ, ଗୋଟେ ଗ୍ରେଟର ଆଣିଛି ଆଉ ଏ ବଡ଼ ବଡ଼ କଣା ଅଛି। ଏମିତି ବଡ଼ ବଡ଼ କଣା ବାଲା ଗ୍ରେଟରରେ ଆପଣ ଆମ୍ବକୁ ଗ୍ରେଟ୍ କରିବେ, ଯେମିତିକି ଆମ୍ବ ଗୁଡ଼ା ଯେମିତି ସିମେଇ ଆକାରର ହେଇକି ପଡ଼ିବ, ତାହେଲେ ଆପଣଙ୍କ ଆଚାରଟା ବହୁତ ଭଲ ହେବ। ଆଉ ଛୋଟ ଛୋଟ କଣାରେ କରିବେନି, ସେଇଟା ଗୁଣ୍ଡ ଗୁଣ୍ଡ ହେଇଯିବ ଆଉ ଆଚାରଟା ଭଲ ହେବନି। ଦେଖନ୍ତୁ କେତେ ସୁନ୍ଦର ଏମିତି ଲମ୍ବା ଲମ୍ବା ହେଇକି ସିମେଇ ଭଳିଆ ହେଇଛି ମୋର। ତ ଏମିତି କରିକି ମୁଁ 4ଟା ଯାକ ଆମ୍ବକୁ ଗ୍ରେଟ୍ କରିଦେବି। ଆଉ ସବୁବେଳେ ସାଙ୍ଗମାନେ ମନେ ରଖୁଥିବେ, ଟିକେ ବି ପାଣି କେଉଁଠି ଲାଗିବାକୁ ଦେବେନି। ଏ ଆମ୍ବ ମୋର 2 କେଜି ଅଛି, କିନ୍ତୁ ମୁଁ ଏ କପ୍ରେ ମାପିକି ଆଚାର ବନେଇବି। ସବୁବେଳେ ଆପଣମାନେ ବାଉଲ୍ କି କପ୍ ଯେଉଁଥିରେ ହେଲେ ଆଚାର ମାପିକି ବନେଇବେ। ଏ କପ୍ରେ ମୋର 4 କପ୍ ଏ ଆମ୍ବର କୋରାତକ ହେଇଛି। ତ ମୁଁ ସବୁ କୋରାତକ ଗୋଟେ କଡ଼େଇରେ ଦେଇକି ଚୁଲିରେ ବସେଇ ଦେଉଛି। ସବୁତକ କୋରା ମୁଁ ଏମିତି କଡ଼େଇରେ ଦେଇଦେଲି। ଏବେ ଗୋଟେ ଚାମଚ ନେବା ବା ଟି ସ୍ପୁନ୍, ଯେଉଁଟାକି ଆମେ ଘରେ ସବୁବେଳେ ୟୁଜ୍ କରୁ। ତ ସେଇ ଚାମଚରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି, 2 ଚାମଚ କଳା ଲୁଣ ଦେଲି। ଏଇଟା 2 କେଜି ଆମ୍ବରେ ମୁଁ ଏତିକି ଜିନିଷ ଦେଉଛି। ଆପଣମାନେ 1 କେଜି ଆମ୍ବରେ ଯଦି କରିବେ ନା, ତ ଅଧା ଅଧା ସବୁ କରିଦେବେ। ତ ଏବେ ସବୁ ଗୋଳେଇ ଦେଲି ମୁଁ। ଏବେ ଆମ୍ବରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ 1/4 ଟି ସ୍ପୁନ୍ ମେଥି ଦେଇଦେଲି। ଏ ଦେଖନ୍ତୁ, ଏଇ ମେଜରମେଣ୍ଟ କପ୍ରେ ମୁଁ ଆମ୍ବକୁ ମାପିଥିଲି 4 କପ୍, ତ ସେଇଥିରେ ମୁଁ 4 କପ୍ ଚିନି ଦେଇଦେଉଛି। ଯେଉଁଥିରେ ଆପଣମାନେ ମାପିଥିବେ ଆମ୍ବ କୋରାକୁ, ସେଇଥିରେ ଚିନିକୁ ମାପିକି ଦେବେ। ଯେତିକି ଆମ୍ବ କୋରା ସେତିକି ଚିନି ଦେବେ। ମୋର ଏଇଠି ଆମ୍ବ କୋରା 4 କପ୍ ହେଲା, ଚିନି ବି 4 କପ୍ ଦେଲି। ଆମ୍ବକୁ ଭଲସେ ମୁଁ ଗୋଳେଇ ଦେଉଛି। ଏବେ ଘୋଡ଼େଇ ଦେବା ଆଉ ଚୁଲିର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ଏବେ ଚାଲନ୍ତୁ ଆଚାର ମସଲା ରେଡ଼ି କରିବା। ଏଠି ମୁଁ 2 ଚାମଚ ଜିରା ନେଇଗଲି ଆଉ ଅଧା ଚାମଚ ମେଥି, 2 ଚାମଚ ପାନମଧୁରୀ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିଛି, ମସଲା କାଳେ ପୋଡ଼ିଯିବ। ଅଧା ଚାମଚ କଳା ଜିରା। ଆକୁ ଆମେ 1 ମିନିଟ୍ ପାଇଁ ଭାଜିଦେବା। ଏବେ ମୁଁ ଥଣ୍ଡା କରିଦେଉଛି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ପୁରା ଚିକଣ କରି ପାଉଡ଼ର କରିବାକୁ ପଡ଼ିବ। ମୋର ଥଣ୍ଡା ହେଇଯାଇଛି, ତାକୁ ନେଇଯାଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ଆମ୍ବକୁ ଦେଖିବା। ଆମ୍ବ ମୋର 10 ମିନିଟ୍ ପାଖାପାଖି ହେଇଗଲାଣି। ଏମିତି ଆମ୍ବକୁ ଆପଣମାନେ 5ରୁ 10 ମିନିଟ୍ ଯାଇ ବସେଇଦେବେ। ଏବେ ସେଇ ଆମ୍ବ କୋରାରେ ଅଧା ଚାମଚ କଳା ଜିରା, 1 ଚାମଚ ପାନ ମଧୁରୀ ଦେଇଦେବା, ଯେଉଁଟାକି ଆଚାର ଆମର ହେଇସାରିଲା ପରେ ପାଟିକି ଆସିଲେ ବହୁତ ବଢ଼ିଆ ଲାଗେ।
ଆପଣମାନେ ଭାବୁଥିବେ ମୁଁ ତ ଆଚାର ମସଲା ଯେଉଁ ରେଡ଼ି କଲି ସେଥିରେ କଳା ଜିରା, ପାନମଧୁରୀ ଦେଲି। ହଁ, ସେଥିରେ ଦେଲି, ସେଇଟା କିନ୍ତୁ ପାଉଡ଼ର ହେଇଯିବ। ଏଇଟା ଗୋଟା ଗୋଟା କରି ପକାଇବା, ଦେଖିବାକୁ ବି ବଢ଼ିଆ ଲାଗିବ ଆଉ ପାଟିରେ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଆମ୍ବ କୋରାକୁ ଗୋଟେ ତାର ଯାଏ ଅପେକ୍ଷା କରିବା। ଦେଖିବା ଗୋଟେ ତାର ହେଇ, ଦେଖନ୍ତୁ ମୋର ଗୋଟେ ତାର ଆସିଗଲାଣି। ଆଉ ବେଶୀ କୁକ୍ କରିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏଇଠି ଦେଖନ୍ତୁ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଣିଛି, ଯେଉଁଟା ବଢ଼ିଆ କଲର୍ ସାଙ୍ଗେ ରାଗ କମ୍ ଆସିବ। ଏଇଠି ମୁଁ 4 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଇଟା ଏକଦମ ରାଗ ହେବନି, କିନ୍ତୁ କଲର୍ରେ ବହୁତ ସୁନ୍ଦର ଦେଖାଯିବ। ଏଠି ଆଚାର ମସଲା ବି ମୁଁ 4 ଚାମଚ ଦେଇଦେଉଛି। ପୁରା ଚିକଣ କରି ପାଉଡ଼ର କରି ନେଇ ଆସିଥିଲି। ଆଉ ଏତିକି ଟିକେ ମୋର ବଳିଲା, ଘରେ ଯେତେବେଳେ ଖଟା ଫଟା କରିବି ସେଇଥିରେ ଦେଇଦେବି। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଏସବୁ ମୁଁ ଲୋ ଫ୍ଲେମ୍ରେ କରୁଛି। ତ ସବୁ ମୋର ମିଶିଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଯାଇଛି। ଏବେ ଆମେ ଭିନେଗାର ଦେଇଦେବା। ଭିନେଗାର ମୁଁ 4 ଚାମଚ ଦେଉଛି। ଆପଣମାନେ ସବୁବେଳେ ମନେ ରଖିବେ ମୁଁ 2 କେଜି ଆମ୍ବରେ କରୁଛି, ତେଣୁ 4 ଚାମଚ ଭିନେଗାର ଦେଇଦେଲି। ଆଉ ଭିନେଗାର ଦେଲେ ଆମ୍ବର ଆଚାରଟା ଖରାପ ହୁଏନି, ବହୁତ ଦିନ ଯାଏ ସେମିତି ଭଲ ରହିଥାଏ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲି, କାରଣ ମୋର ଆଚାର ରେଡ଼ି। ତ ଆମେ ୟାକୁ ଥଣ୍ଡା କରିଦେବା। ଦେଖନ୍ତୁ ମୋର ଥଣ୍ଡା ହେଇଯାଇଛି, 4ରୁ 5 ଘଣ୍ଟା ହେଇଯାଇଛି। ଆଉ ଆଚାର ମୋର ଥଣ୍ଡା ହେଇକି ପୁରା ଜେଲି ଭଳିଆ ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି ନା? ଆକୁ ଆପଣମାନେ ରୁଟି, ପରଟା, ପୁରୀ, ଚକୁଳି ପିଠାରେ ଖାଇବେ ନା, ବହୁତ ବଢ଼ିଆ ଲାଗେ। ପିଲାମାନଙ୍କୁ ଏ ଆଚାର ବହୁତ ଭଲ ଲାଗେ। ଖାଲି ପିଲା କ'ଣ, ବଡ଼ମାନେ ଦେଖିଲେ ବି ପାଟିରୁ ଲାଳ ଆସିଯିବ। ଆଉ ସବୁବେଳେ ମନେ ରଖିବେ ପାଣି ଯେମିତି ବାଜିବନି। ତ ମୁଁ ଏବେ ତାକୁ ଗୋଟେ ଗ୍ଲାସ୍ ଜାର୍ରେ ରଖିଦେଉଛି। ଏ ଜାର୍ଟା ମୋର 1200 ଏମ୍ଏଲ୍ର ଅଛି, ଏଇଟା ଫୁଲ୍ ହେଇଗଲା। ଆଉ ଗୋଟେ 1200 ଏମ୍ଏଲ୍ ବି ଫୁଲ୍ ହେଇଯିବ। ତାହେଲେ ଦେଖିଲେ 2 କେଜି ଆମ୍ବରେ ମୋର କେତେ ଆଚାର ହେଲା। ହଁ, ମନେ ରଖନ୍ତୁ ମୋର 2 କେଜି ଆମ୍ବରେ ଏ 1 କେଜିରୁ ଟିକେ ଅଧିକା ଚିନି ଲାଗିଲା। ଆପଣମାନେ କେବେ ବି 2 କେଜି ଆମ୍ବରେ 2 କେଜି ଚିନି ଦେବେନି। ତ ଏ ଆଚାର ରେଡ଼ି ହେଇଗଲା ଏବେ ଖାଇବା ପାଇଁ। ମାନେ ସାଙ୍ଗେ ସାଙ୍ଗେ ବନେଇଲେ ସାଙ୍ଗେ ସାଙ୍ଗେ ଖାଇବାକୁ ରେଡ଼ି। ହଁ, ମନେ ରଖିବେ ଯେତେବେଳେ ବି ଆଚାର ବାହାର କରିବେ, ଯେଉଁ ଚାମଚରେ ବାହାର କରିବେ, ହାତ ଚାମଚ ଭଲସେ କପଡ଼ାରେ ପୋଛିକି ଆଚାରକୁ ବାହାର କରିବେ, ତାହେଲେ ଆପଣଙ୍କ ଆଚାର ବହୁତ ଦିନ ଯାଏ ରହିବ। ତ ଆଜିକାର ମୋର ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର।